ଆସନ୍ତାକାଲି ପିପିଲି ପାଇଁ ମତଦାନ। ମତ ଦେଇ ନିଜ ନିଜର ନେତାକୁ ବାଛିବେ ଜନତା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ପିପିଲି ଡେଲାଙ୍ଗ ବ୍ଲକର 348ଟି ମତଦାନ କେନ୍ଦ୍ରରେ ପୋଲିଂ ପାର୍ଟି ପହଞ୍ଚିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ପିପିଲି ଓ ଡେଲାଙ୍ଗ ବ୍ଲକରେ ରହିଛି 201ଟି ସମ୍ବେଦନଶୀଳ ବୁଥ୍। ସମଗ୍ର ନିର୍ବାଚନ ମଣ୍ଡଳୀରେ ଭୟମୁକ୍ତ ଭୋଟ ଗ୍ରହଣ କରାଯିବା ପାଇଁ 2000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାରା ମିଲିଟାରୀ 9 ପ୍ଲାଟୁନ୍ ଫୋର୍ସ ସହିତ 20 ପ୍ଲାଟୁନ୍ ଓ ଏସ୍ପି ଯବାନ ମୁତୟନ ହୋଇଛନ୍ତି। ସବୁ ବୁଥକୁ ଜଗିଛି ସିସିଟିଭି। ଆସନ୍ତାକାଲି ପିପିଲି ଓ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାନସଭା ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ଅନୁଷ୍ଠିତ ହେଉଛି ଉପନିର୍ବାଚନ। ଉପନିର୍ବାଚନରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 2,29,998 ମତଦାତା। ତେବେ ପ୍ରତ୍ୟେକ ବୁଥରେ ଥର୍ମାଲ ସ୍କ୍ରିନିଂ ଏବଂ ଦିବ୍ୟାଙ୍ଗ ଓ କୋଭିଡ ଲକ୍ଷଣଧାରୀମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେହିଭଳି ସାନିଟାଇଜେସନ ଏବଂ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ଡେଲାଙ୍ଗ ଏବଂ ପିପିଲିରେ ଇଭିଏମ୍, ଭିଭିପାଟ୍ ଏବଂ ଜାତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ପଞ୍ଜୀକୃତ ସମସ୍ତ ନିର୍ବାଚନୀ ଉପକରଣ ପହଞ୍ଚି ସାରିଛି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା। 201ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଉପନିର୍ବାଚନରେ 22,200 ପୋଲିଂ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ନିର୍ବାଚନ ପରିଚାଳନା ପାଇଁ ବୁଥଗୁଡ଼ିକର ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି ପୁରୀ ଏସ୍ପି।
ସବୁ 348 ପୋଲିଂ ଷ୍ଟେସନରେ ସବୁ ପଲିଟିକାଲ ପୋଲିଂ ପାର୍ଟିଜ ପହଞ୍ଚି ଯାଇଛନ୍ତି और ଗତକାଲି ସେମାନେ ପହଞ୍ଚି ଯାଇଛନ୍ତି। ଆଜି ସବୁ ଆମର ପୋଲିଂ ପାର୍ଟିଜ ତାଙ୍କର ଜିନିଷ ଚେକ୍ କରୁଛନ୍ତି, ଇଭିଏମ୍ ମେସିନ୍ ଚେକ୍ କରୁଛନ୍ତି, ଇଲେକ୍ସନ ମଟେରିଆଲ ଚେକ୍ କରୁଛନ୍ତି और ତାଙ୍କର ସେକ୍ଟର ଅଫିସର जो ପ୍ରତ୍ୟେକ 8-10ଟା ବୁଥ୍ ପାଇଁ ଆମେ ଜଣେ ଜଣେ ସେକ୍ଟର ଅଫିସର ଦେଉଛୁ, ତାଙ୍କର ଯାହା ବି ସର୍ଟଫଲ୍ ରହୁଛି ସେମାନେ ତାକୁ ଯୋଗାଇ ଦେଉଛନ୍ତି। ଆମେ ଆଜି ସବୁ ବୁଥକୁ ସାନିଟାଇଜ କରାଉଛୁ। କାଲି ପୁଣି ଥରେ ଆଉ ଥରେ ସାନିଟାଇଜ କରାଯିବ ଆମର ସବୁ ପୋଲିଂ ଷ୍ଟେସନକୁ और हमारा जो सिक्योरिटी अरेंजमेंट ଅଛି, जो सेंसिटिव बूथ ପାଇଁ अरेंजमेंट ଅଛି, ସବୁ अरेंजमेंट हमारा इन प्लेस ଅଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।